କହୁଥିଲି ଆଗୋ ରାଧେ, ନ ଘେନିଲୁ, ନ ଘେନିଲୁ ମନା। କହୁଥିଲି ଆଗୋ ରାଧେ। ମଉସା, ଆମ ଓଡ଼ିଶାର ଗୌରବ କହିଲେ ଓଡ଼ିଶୀ ନା ନାଇଁ କି?
ହଁ।
ତ ସେଇ ଓଡ଼ିଶୀରୁ କ୍ଷୁଦ୍ର କଳାକାର ହିସାବରେ ଯାହା ବି ଜାଣିଛେ, ବାବୁମାନଙ୍କ ଆଗରେ ପ୍ରକାଶ କରି ଆମ ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡ଼ିବ।
ବେଶ। ଆଚ୍ଛା।
ନା ନାଇଁ କି? ପଦ ଦେଇ ସେଇ ଓଡ଼ିଶୀରୁ ଦେଇ ଆମ ଗନ୍ତବ୍ୟ ପଥରେ ପଥିକ ହେବା, ନା ନାଇଁ କି? ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ, ନନ୍ଦ ପୁଅ, ନନ୍ଦ ପୁଅ କାହ୍ନା, କହୁଥିଲି ଆଗୋ ରାଧେ, ଅଗେନିଲୁ ମନା।
କହୁଥିଲି ଆଗୋ ରାଧେ।
ଓ ବାଟ ଜଗି
ଘାଟ ମାଗେ।
ଓ
ବାଟ ଜଗି ଘାଟ ମାଗେ।
ହଁ, ନନ୍ଦ ପୁଅ କାହ୍ନା।
କହୁଥିଲି ଆଗୋ ରାଧେ।
ଓ ସୁନ୍ଦରୀ ବ୍ରଜ ତରୁଣୀ, ବୃନ୍ଦା ମଧ୍ୟେ ଶିରୋମଣି ହୋ।
ସୁନ୍ଦରୀ ବ୍ରଜ ତରୁଣୀ, ବୃନ୍ଦା ମଧ୍ୟେ ଶିରୋମଣି।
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 ହୋ ମୁଁ ଦଇନି କରୁଛି ତୁ।
ମୁଁ ଦଇନି କରୁଛି ତୁ।
ହୋ ମୁଁ ଦଇନି କରୁଛି ତୁ।
ଓ ମୁଁ ଦଇନି କରୁଛି ତୁ।
ହଁ, ନ ଯା ଯମୁନା।
ଆଗୋ ରାଧେ, ଘେନିଲୁ ମନା। କହୁଥିଲି ଆଗୋ ରାଧେ।
ଓ ତାକୁ ଦେଖିବାକୁ ମନ ହେଉଛି ମୋ ଛନ ଛନ ହୋ।
ତାକୁ ଦେଖିବାକୁ ମନ ହେଉଛି ମୋ ଛନ ଛନ।
ଓ ତାକୁ ଦେଖିବାକୁ ମନ ହେଉଛି ମୋ ଛନ ଛନ ହୋ।
ତାକୁ ଦେଖିବାକୁ ମନ ହେଉଛି ମୋ ଛନ ଛନ।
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 ହୋ ତା ନୟନ ମୁନ ବାଜି।
ଓ ତା ନୟନ ମୁନ ବାଜେ।
ଓ ତା ନୟନ ମୁନ ବାଜି।
ଓ ତା ନୟନ ମୁନ ବାଜେ।
ହଁ, ମନ ହେବ ଚୁନା।
ଆଗୋ ରାଧେ, ନଗେନିଲୁ ମନା। କହୁଥିଲି ଆଗୋ ରାଧେ, ନଗେନିଲୁ ମନା। କହୁଥିଲି ଆଗୋ ରାଧେ।
ଓ ଗୋପାଳ କୃଷ୍ଣ କହଇ ମାନ କରି ସନ୍ତିରାଇ ହୋ।
ଗୋପାଳ କୃଷ୍ଣ କହଇ ମାନ କରି ଛନ୍ତି ରାଇ।
ହୋ।
ଗୋପାଳ କୃଷ୍ଣ କହଇ ମାନ କରି ଛନ୍ତି ରାଇ।
ଓ ଗୋପାଳ କୃଷ୍ଣ କହଇ ମାନ କରି ଛନ୍ତି ରାଇ।
ଗୋପାଳ କୃଷ୍ଣ କହଇ ମାନ କରିଛନ୍ତି ରାଇ।
ଗୋପାଳ କୃଷ୍ଣ କହଇ ମାନ କରିଛନ୍ତି ରାଇ।
ଗୋପାଳ କୃଷ୍ଣ କହଇ ମାନ କରିଛନ୍ତି
ରାଇ। ଗୋପାଳ କୃଷ୍ଣ କହଇ ମାନ କରିଛନ୍ତି ରାଇ।
ଓ ଘେନ ମୋର ଅନୁରୋଧ।
ଘେନ ମୋର ଅନୁରୋଧ।
ଓ ଘେନ ମୋର ଅନୁରୋଧ।
ଘେନ ମୋର ଅନୁରୋଧ।
ହଁ, ମନ ହେଲା ଚୁନା।
କହୁଥିଲି ଆଗୋ ରାଧେ ନ ଘେନିଲୁ ମନା। କହୁଥିଲି ଆଗୋ ରାଧେ।
ଓ ବାଟ ଜଗି ଘାଟ ମାଗେ।
ଓ ବାଟ ଜଗି ଘାଟ ମାଗେ।
ହଁ, ନନ୍ଦ ପୁଅ କାହ୍ନା।
କହୁଥିଲି ଆଗୋ ରାଧେ ନ ଘେନିଲୁ ମନା।
କହୁଥିଲି ଆଗୋ ରାଧେ।
ହାୟ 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 ହଉ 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 ଏ ଯାଉ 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 ଏ ସେଇ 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 ସେଇ।
ଗଲା ଗଲା ଗଲା। କୁସୁମ ଶଙ୍ଖ ତସ୍ୟ ପ୍ରିୟ ମହାଦ୍ରୁତି ଭୟଙ୍କରୀ ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକର, ପ୍ରଣତସ୍ମି ଦିବାକର। ସର୍ବ ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତ୍ୱୟଂ ସଦବାସଃ ମାଲସିଂହ ବାହିନୀ ଶାରଦେ ମମ କଣ୍ଠେ ବସମା ନିତ୍ୟ ମା ବାକ୍ୟ ଦେବୀ ନମସ୍ତେ।
ହଁ ହଁ।
କୁକୁର ଭଳିଆ ଭୁକ ନହେଲେ କୁକୁର ପଳେଇ ଆସିବ।
ନାଇଁ, ଆଉ ହେବିନି।
ଏ ଧନ ଯେଉଁ ପ୍ରଭୁଙ୍କର ଆଶୀର୍ବାଦରୁ, ଯେଉଁ ପ୍ରଭୁ ସତ୍ୟନାରାୟଣଙ୍କର କୃପାରୁ
ଓ।
ଧୀରେ
ଇଏ ମଞ୍ଚ ଉପରେ ଆମ୍ଭେମାନେ ମଞ୍ଚାସୀନ ହୋଇଛେ, ସେଇ ପ୍ରଭୁଙ୍କୁ ପଦ ଡାକି, ପ୍ରଭୁଙ୍କ ପଦ ପ୍ରାର୍ଥନା କରି ଆଗକୁ ଆଗେଇ ଯିବା ହେଉଛି ଆମ୍ଭମାନଙ୍କର କର୍ତ୍ତବ୍ୟ। ତାହେଲେ ବାପାରେ, ପଦୁଟିଏ ପ୍ରଭୁଙ୍କୁ ଡାକିବା।
ଓ। ହଁ।
ତାହେଲେ କିପରି?
ଡାକନ୍ତୁ।
ଇଏ ହଂସ ଖେଳୁଅଛି
ବାह ବାହ।
ଇଏ ମରତ ପୁରରେ, ଇଏ ମରତ ପୁରରେ ଇଏ ରହି ଯାରେ ରହିଯା ରେ ମନ
ସେଇ ସେଇ ସେଇ।
ଇଏ ନିଜ ଇଚ୍ଛାରେ।
ବା ବା ବା।
ଇଏ କୋହମ କୋହମ ରାବିଲୁ ତୁରେ।
ବାह।
ଇଏ ସୋହମ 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 ମାତୃଗର୍ଭରେ। ଇଏ କୋହମ କୋହମ ରାବିଲୁ ତୋରେ। ସୋହମ ସୋହମ ମାତୃ ଏ ହେ କୋହମ କୋହମ
ଗର୍ଭରେ। ରାବିଲୁ ତୋରେ କୋହಂ ସୋହಂ ମାତୃ ଗର୍ଭରେ।
ହଂସ ଖେଳୁଅଛି ମରତ ପୁରରେ ରେ ମରତ ପୁରରେ।
ହଂସ ଖେଳୁଅଛି ମରତ ପୁରରେ ରେ ମରତ ପୁରରେ।
ରେ ହଂସ ଖେଳୁଅଛି ମରତ ପୁରରେ ରେ ମରତ ପୁରରେ।
ହଂସ ଖେଳୁଅଛି ମରତ ପୁରରେ ରେ ମରତ ପୁରରେ।
ରହିଯା ରେ ମନ। ଏ ବାପା କୋଉଠି ରହିବ?
କୋଉଠି?
ଇଏ ନିଜ ଇଚ୍ଛାରେ। କୋହମ କୋହମ ରାବିଲ ତୋରେ। କୋହମ କୋହମ ମାତୃଗର୍ଭରେ। କୋହମ କୋହମ
ରାବିଲୁ ତୋରେ କୋହಂ ସୋହಂ ମାତୃ ଗର୍ଭରେ।
ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ।
ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ।
ଗୁରୁ ବସିଛନ୍ତି ହରିଦ୍ୱାରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ।
ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ, ଦାରୁ ଭାସୁଅଛି ଶ୍ରୀକ୍ଷେତ୍ରରେ।
ଗୁରୁଙ୍କୁ ସେବିଲେ ନାମକୁ ଧରିଲେ ରେ ନାମକୁ ଧରିଲେ।
ଗୁରୁକୁ ସେବିଲେ ନାମକୁ ଧରିଲେ ରେ ନାମକୁ ଧରିଲେ।
ଗୁରୁଙ୍କୁ ସେବିଲେ ନାମକୁ ଧରିଲେ ରେ ନାମକୁ ଧରିଲେ।
ଗୁରୁକୁ ସେବିଲେ ନାମକୁ ଧରିଲେ ରେ ନାମକୁ ଧରିଲେ।
ପାରି ହେବୁ ଦିନେ ଏ ଧନ କୋଉଠୁ?
କୋଉଠୁ?
ଭବ ସଂସାରେ। କୋହମ କୋହମ ରାବିଲ ତୋରେ। କୋହମ କୋହମ
ମାତୃ ଗର୍ଭରେ। କୋହಂ ସୋହಂ ରାବିଲୁ ତୋରେ କୋହಂ ସୋହಂ ମାତୃ ଗର୍ଭରେ।
ମଧ୍ୟେ ଯୋଗ ମାୟା ବସିଅଛନ୍ତି, ପ୍ରଭୁଙ୍କୁ ଆଦରି କୋଳେ ନିଅନ୍ତି।
ପ୍ରଭୁଙ୍କୁ ଆଦରି କୋଳେ ନିଅନ୍ତି, ପ୍ରଭୁଙ୍କୁ ଆଦରି କୋଳେ ନିଅନ୍ତି।
ମଧ୍ୟେ ଯୋଗ ମାୟା ବସିଅଛନ୍ତି, ପ୍ରଭୁଙ୍କୁ ଆଦରି କୋଳେ ନିଅନ୍ତି।
ପ୍ରଭୁଙ୍କୁ ଆଦରି କୋଳେ ନିଅନ୍ତି, ପ୍ରଭୁଙ୍କୁ ଆଦରି କୋଳେ ନିଅନ୍ତି।
ଯେ ଲଭିବ କାମ ସେ ଲଭିବ ଧାମରେ, ସେ ଲଭିବ ଧାମ।
ସେ ଲଭିବ ଧାମ, ସେ ଲଭିବ ଧାମ ରେ ସେ ଲଭିବ ଧାମ।
ଯେ ଲଭିବ କାମ ସେ ଲଭିବ ଧାମରେ, ସେ ଲଭିବ ଧାମ।
ସେ ଲଭିବ ଧାମ, ସେ ଲଭିବ ଧାମ ରେ ସେ ଲଭିବ ଧାମ।
ଏ ଧନ ଟିକେ ଭଲ କରି ଝୁଲେଇ ଦେବା।
ଏ।
ଇଏ ବଳିଆ କହେ ଇଏ ବ୍ରହ୍ମ ତତ୍ତ୍ୱରେ। କୋହମ କୋହମ ରାବିଲ ତୋରେ। ସୋହମ ସୋହମ ମାତୃ ଗର୍ଭରେ। କୋହମ କୋହମ ରାବିଲ ତୋରେ।
ଇଏ ହରେ ନାମ ହରେ ନାମ ହରେ ନାମୈବ କେବଳ। ଇଏ କଳୌ ନାସ୍ତେବ ନାସ୍ତେବ ନାସ୍ତେବ, ଇଏ ନାସ୍ତେବ ଗତିର ଅନ୍ୟଥା।
ନାସ୍ତେଇବ ନାସ୍ତେଇବ କଣ କଣ? ସେଇ ତ କଣ ଆଉ।
ଧୀରେ।
ମଉସା, ପାଟି ନାହିଁ, ତେଣୁ ନିଜ ନିଜ ସ୍ଥାନରେ ବସି ପଡ଼।
ଓ। ଆଚ୍ଛା।
ବସ। ବସ।
ହଁ, ବସ ବସ।
ସର୍ବାଧୁ। ସର୍ବପ୍ରଥମେ
ବେ।
ପ୍ରଭୁ ଦରବାରରେ ଉପସ୍ଥିତ ହେବା ମାତ୍ରେ
ମାତ୍ରେ ମାତ୍ରେ
ସେଇ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଅଶରଣ ଶରଣ ଘଟନରେ ଘଟନ ମହାପ୍ରଭୁ ସତ୍ୟନାରାୟଣଙ୍କର ପାଦ ପଙ୍କଜରେ, ଓଡ଼ିଶାର ବଡ଼ ଠାକୁର, ଜଗତର ବଡ଼ ଠାକୁର, ସମସ୍ତଙ୍କର ବଡ଼ ଠାକୁର, ହୃଦୟର ନାଥ, ହୃଦୟ କୁମୁନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ପାଦ ପଙ୍କଜରେ,
ବେ। ହଁ। ବେ। ବାବା।
ଜଗତଗୁରୁ ଠାକୁର ମାଲ ଶ୍ରୀ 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 ଅଭିରାମ ପରମହଂସ ଦେବଙ୍କର ପାଦ ପଙ୍କଜରେ,
ବେ।
ଇଏ ଏ ଅଧୀନା ଇଏ ମଞ୍ଚ ଉପରେ ଥାଇ ଭକ୍ତିପୂତ ପ୍ରଣିପାତଟେ ଜ୍ଞାପନ କରୁଅଛି।
ଧୀରେ।
ବେ।
ଏବଂ ଯେଉଁ ମାଙ୍କର ଆଶୀର୍ବାଦରୁ, ମାଙ୍କର କଲ୍ୟାଣରୁ ଇଏ ମଞ୍ଚ ଉପରେ ଆଜି ଆମେ ଉପସ୍ଥିତ ହୋଇଛେ, ସେହି ମା ଶାରଳାଙ୍କର ପାଦ ପଙ୍କଜରେ, ମା ମଙ୍ଗଳାଙ୍କର ପାଦ ପଙ୍କଜରେ, ମା ସରସ୍ୱତୀଙ୍କର ପାଦ ପଙ୍କଜରେ ଏବଂ ଏହି ଗ୍ରାମରେ ପୂଜା ପାଉଥିବା ମା ଗ୍ରାମ ଦେବତୀଙ୍କର ପାଦ ପଙ୍କଜରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ଏବଂ କଂ ବେ। ହଁ। ବେ। ହଁ। ବେ।
ବାପାରେ,
ଆଜ୍ଞା, କୁହନ୍ତୁ।
ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପାଲାପ୍ରେମୀ, ଭଗବତ ପ୍ରେମୀ, ଗୀତା ପ୍ରେମୀ, ସାହିତ୍ୟ ପ୍ରେମୀ, ମୋର ଗୁରୁ ଗୁରୁଜନ ମାନଙ୍କର ପାଦ ପଙ୍କଜରେ, ମୋର ବାପା ମାନଙ୍କର ପାଦ ପଙ୍କଜରେ ଏବଂ ମୋର ସ୍ନେହମୟୀ ମମତାମୟୀ ଆଶିଷ ଦାୟିନୀ ମହିୟସୀ ମହିଳା ମୋର ମା ଭଉଣୀ ମାନଙ୍କର ପାଦ ପଙ୍କଜରେ ମାଲ ଏଇଠାରେ ଭକ୍ତି ଭୟରେ ପ୍ରଣିପାତ ଜ୍ଞାପନ କରୁଅଛି।
ବେ। ହଁ। ବେ।
ଧନ
ହଁ।
ତଥା ମୋର ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ କୁନାକୁନି ପିଲାମାନଙ୍କ ସ୍ନେହାଶୀର୍ବାଦ ବାଢ଼ି ଦେଇ ଶୁଭେଚ୍ଛା ଜଣାଇ ଆଗକୁ ଆଗେଇ ଯିବା ହେଉଛି ଆମ୍ଭମାନଙ୍କର ଧର୍ମ।
ଦେଇ ଦେଇ ବେ। ଧର୍ମ।
ଏବଂ ସମ୍ମୁଖରେ ଉପସ୍ଥିତ ଅଛନ୍ତି ମୋର କ୍ୟାମେରା ଭାଇମାନେ, ତାଙ୍କୁ ମଧ୍ୟ ମୋର ସ୍ୱାଗତ ଜଣାଇ ଆଗକୁ ଆଗେଇ ଯିବା।
ହଁ। ହଁ। ବେ। ଆଉ ମାଇକି ଭାଇ କଥା କହିଲନି।
ତେଣୁ କଥା କଣ, ଏ ଆଗକୁ ଆଗେଇ ଯିବା ପୂର୍ବରୁ ମୋର ଛୋଟିଆ କଥା।
କୋ କଥା?
କଣ ଯାହା ବଡ ଅହଭାଗ୍ୟ ମୋର,
ବେ।
ଇଏ ବିଶେଶ୍ୱର ପାଲାମଣ୍ଡଳ ସେ ବିଶେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦରୁ ଏବଂ ମୋର ଗୁରୁ ଶ୍ରୀ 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 ବିଚିତ୍ରାନନ୍ଦ ପଣ୍ଡାଙ୍କର ଆଶୀର୍ବାଦରୁ ଇଏ ମଞ୍ଚ ଉପରେ ଆଜି ମୁଁ ମଞ୍ଚାସୀନ ହୋଇପାରିଛି।
ସେଇ ତ ହଁ। ବେ।
ସେଇ ମୁଁ ଏତିକି କହିବି ଯେ ମୋର ବାପା ମାନଙ୍କର, ମୋର ଗୁରୁ ଗୁରୁଜନ ମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଇ ଅନୁଷ୍ଠାନ ପ୍ରତି ସଦା ସର୍ବଦା ଥାଉ।
ବେ।
ଆପଣଙ୍କର ଭଲ ପାଇବା ସ୍ନେହ ଶ୍ରଦ୍ଧା ଏଇ ଅନୁଷ୍ଠାନକୁ ଆଗେଇ ନଉ, ଏଇ ଅନୁଷ୍ଠାନକୁ ଦୀର୍ଘଜୀବୀ କରୁ, ସମସ୍ତଙ୍କର ମନୋବାଞ୍ଛା ପ୍ରଭୁ ପୂର୍ଣ୍ଣ କରନ୍ତୁ।
ବେ।
କିନ୍ତୁ କଥା କଣର ଧନ, ଇଏ ହଉଛି ମଙ୍ଗୁଲି ଗ୍ରାମ ନାଇଁ କି?
କଣେ? ବେ। ହଁ।
ମଙ୍ଗୁଳି ଇଏ ହଉଛି ପୁରୁଣା ଅନୁଷ୍ଠାନ, ପୁରାତନ ମଞ୍ଚ।
ହଁ। ଆଚ୍ଛା। ହଁ।
ଏ ପୁରାତନ ମଞ୍ଚରେ ଲୋ ମା ଏ ଅନେକ ଗାୟକ ଗାୟିକା ପାଲା ପରିବେଷଣ କରି ଯାଇଛନ୍ତି ନାଇଁ କି ମା?
ବେ।
ତେଣୁ ଆଜି ମୋର ବଡ଼ ଅହଭାଗ୍ୟ ଯେ ଆଜି ମୁଁ ମଧ୍ୟ କୁନି କଳାକାର ହେଲେ ମଧ୍ୟ ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛି।
ଛି।
ସେଇ ପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର କଲ୍ୟାଣ।
ହଁ।
ତେଣୁ ଧନ କଥାବସ୍ତୁକୁ ଯିବା।
ଆଜ୍ଞା। ବେ।
ତେଣୁ ଧନରେ
ଆଜ୍ଞା।
ଅନୁଷ୍ଠାନର ମଙ୍ଗଳ ବିଧାନ ନିମନ୍ତେ ଆମେ ମଙ୍ଗଳାଚରଣଟିଏ ପାଠ କରିଛେ।
ବେ।
ମଙ୍ଗଳାଚରଣ ବେଶୀ ସମୟ ନେବା ନାହିଁ, ବିଷୟବସ୍ତୁ ଯିବା ନାଇଁ କି?
ହଁ। ହଁ।
ହାତର ସମୟ ସ୍ୱଳ୍ପ। ତ କଥାବସ୍ତୁଟି ହଉଛି, କହିଲେ ହରେ ନାମ ହରେ ନାମ ହରେ ନାମ ଏବ କେବଳ।
ହଁ।
ବାପା, ଆଜିକା ସମାଜରେ ଏ ମନୁଷ୍ୟ ସବୁ କିଛି କରିବାକୁ ସମୟ ପାଉଛି ନାଇଁ କି ମା?
ହଁ। ହଁ। ହଁ।
ବସିବାକୁ ସମୟ ପାଉଛି, ଶୋଇବାକୁ ସମୟ ପାଉଛି, ଟିଭି ସିରିଏଲ ଦେଖିବାକୁ ସମୟ ପାଉଛି,
ମୋବାଇଲ ଖେଞ୍ଚିବାକୁ ସମୟ
ପାଉଛି। କିନ୍ତୁ ଏ ମାନବ ସମାଜ ଭୁଲି ଯାଉଛି ଯେଉଁ ଭଗବାନଙ୍କର ଆଶୀର୍ବାଦରୁ ଆମେ ଧରାଧାମରେ ଅବତରଣ କରିଛେ, ସେ ପ୍ରଭୁକୁ ଟିକେ ଭଜିବା, ପ୍ରଭୁଙ୍କୁ ଟିକେ ଜପିବା, ଏ କଥାକୁ ବାପାରେ ମନୁଷ୍ୟ ସମାଜ ଭୁଲି ଯାଉଛି ନାଇଁ କି?
କଣ? ବେ। ହଁ।
ହରିଙ୍କୁ ଭଜିବା, କୃଷ୍ଣକୁ ଭଜିବା।
ହଁ।
ଇଏ ହରେ କୃଷ୍ଣକୁ ଭଜିଲେ ବାପା କଣ ହେବ?
କଣ?
ଏ ଧନ, ଆଜି ଚେତା ପୁରୁଷ କହୁଛି ରେ ମନ।
ହଁ। ଏ।
ଛତିଆ ବଟର ମହନ୍ତ କବି ହେଲେ ହରିଦାସ, ଲେଖିଦେଲା ସୁନ୍ଦର ପଦଟିଏ।
ହଁ। ହଁ। କଣ ଲେଖିଲେ?
ତାହେଲେ କଣ କହିଲେ?
କଣ?
ଏ ଧନ, ଟିକେ ଧୀରେ ଧୀରେ ଯିବା, ଗୋଳମାଳ ନାହିଁ।
ନା ନା।
ନାଇଁ କି?
ହଁ।
ତାହେଲେ କଣ କହିଲେ?
କଣ?
କହିଲେ କହୁଅଛି ମନ ଶୁଣ, ଇଏ କହୁଅଛି ମନ ଶୁଣ, ଇଏ କହୁ କହୁ ଗଲା ବ୍ୟର୍ଥ ଦିନ ମୋ ଭାଇଆ ମନ, ମୋ ଭାଇଆ, ମୋ ଭାଇଆ, ଏ
ମନ ମୋ ମନ।
ନ ଦେଲୁ ମନ ଭାଇଆ ମନ।
ଏ।
ହ୍ୟାଲୋ, କହିଲେ କହୁଅଛି ମନ ଶୁଣ, ଆଜି ଚେତା ପୁରୁଷ କହୁଛି ରେ ମନ, ଇଏ ବାୟା ମନରେ ପାଗଳା ମନ,
ବେ। ବେ। ହଁ।
ଇଏ କାହିଁକି ତୁ ଏମିତି ବ୍ୟର୍ଥରେ ଜୀବନ କାଟୁଛୁ, ବ୍ୟର୍ଥରେ ଲମ୍ବା ଦିନ କାଟୁଛୁ?
କାଟୁଛୁ, ବେ।
ଯୋଉ ସମୟ ଟିକକ ପାଉଛୁ ସେ ଟିକ ସମୟ ପାଇଁ ହେଉ ଟିକେ ହରିନାମ ଉଚ୍ଚାରଣ କର, ଇଏ କୃଷ୍ଣ ନାମ ଉଚ୍ଚାରଣ କର।
ହଁ। ବେ। ଆଜ୍ଞା।
ନାଇଁ କି?
ଆଜ୍ଞା, ହରି ନାମ କୃଷ୍ଣ ନାମ ଉଚ୍ଚାରଣ କଲେ ଆମ ଲାଭ କଣ?
ନିହାତି ଭାବରେ କହିବା।
କଣ କହୁନାହାନ୍ତି?
ଇଏ ଧନ, ହରି ନାମ କୃଷ୍ଣ ନାମ ଜପିବାକୁ ସମୟ ନାହିଁ କାହିଁକି?
ହଁ। କାହିଁକି?
ନା ଆମେ ସମସ୍ତଙ୍କୁ ମୋହମାୟାରେ ବାଇ ହେଇଗଲେ।
ହଁ।
ନାଇଁ କି?
ହଁ।
ପୁଣି ସେଇ ହରିଦାସ କହିଲେ, କହିଲେ ଖେଳ ଘରେ ହେଲୁ ବାଇ, ଇଏ ଖଟିଛନ୍ତି ବନ୍ଧୁ ବାନ୍ଧବ ଭାଇ ମୋ ଭାଇଆ,
କଣ? ଏ। ମୋ ବାଇଆ ମନ, ମୋ ବାଇଆ ମନ,
କ୍ଷଣେ ନ ରହିବେ କେହି ଭାଇଆ। ବାପା, ସ୍ୱାମୀ ସ୍ତ୍ରୀ ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କ ମୋହମାୟାରେ ଆମେ ବାନ୍ଧି ହେଇଯାଉଛେ ନାଇଁ କି?
ହଁ।
ଯାହା ଫଳରେ କି ମୋହମାୟାରେ ବାନ୍ଧି ହେବା କ୍ଷଣି ଆମେ ପ୍ରଭୁ ନାମ ଜପିବା ଭୁଲି ଯାଉଛେ।
ହଁ। ହଁ ହଁ।
ନାଇଁ କି?
ହଁ।
ଚିନ୍ତା କର ଧନ, ଯୋଉ ପ୍ରଭୁଙ୍କ ଦ୍ୱାରା ଆମେ ଏ ଧରାଧାମରେ ଅବତରଣ କଲେ, ସେ ପ୍ରଭୁକୁ ଭୁଲିଗଲେ ଆମେ କଣ ମୁକ୍ତି ପାଇପାରିବା କି?
ବେ। ଆଉ?
ନାଇଁ ରେ ଧନ।
ଆଉ?
ତେଣୁ ମୋର କହିବାର କଥା,
ତାହେଲେ ମୁକ୍ତି ପାଇବା କାହାକୁ ବୁଝିଯିବ?
ଆମେ ଟିକେ ପ୍ରଭୁଙ୍କର ଚରଣକୁ ଯିବା, କୃଷ୍ଣଙ୍କ ଚରଣକୁ ଯିବା, ନାରାୟଣଙ୍କର ଚରଣକୁ ଯିବା।
ହଁ। ଯିବା। ଯିବା।
ନାରାୟଣଙ୍କ ଚରଣକୁ ଗଲେ ଲାଭ କଣ?
କଣ?
କୃଷ୍ଣଙ୍କ ଚରଣକୁ ଗଲେ ବାପା ଲାଭ କଣ?
କଣ?
ଲେଖିଦେଲେ ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସ ଦେବ ସୁନ୍ଦର ପଦୁଟିଏ।
କଣ ଲେଖିଲେ?
ତାହେଲେ କଣ କହିଲେ?
ହଁ।
କହିଲେ ନାରାୟଣ ପାଦ ପଦ୍ମେ, ଇଏ ନାରାୟଣ ପାଦ ପଦ୍ମେ, ଇଏ ଚିତ୍ତ ମଜାରେ, ଇଏ ମନ ଯା ଯା ଯା, ଇଏ ମନ ଯା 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 ଯା, ମନ ଯା ରେ।
ହଁ।
ଏ ବାୟକ ପୁଅ, ଟିକେ ଇଆଡ଼େ ଲକ୍ଷ୍ୟ ଦିଅ, ମାଇକ୍ ବାଜୁନି।
ଇଆଡ଼େ। ହଁ।
ଆଚ୍ଛା, କହିଲେ ନାରାୟଣ ପାଦ ପଦ୍ମେ, ନାରାୟଣ ପାଦ ପଦ୍ମେ, ଏ ନାରାୟଣ ପାଦ ପଦ୍ମେ ଚିତ୍ତ ମଜାରେ ମନ ଯା ଯା ଯା, ମନ ଯା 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 ଯା, ମନ ଯା ରେ, ମନ ଯା ଯା ଯା, ମନ ଯା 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 ଯା, ମନ ଯା ରେ। ହେ ବାପା, ଗଲା ନାରାୟଣଙ୍କର ପାଦ ପଦ୍ମକୁ ଗଲା, ଇଏ ନାରାୟଣଙ୍କର ପାଦ ପଦ୍ମରେ ନିଜକୁ ହଜାଇ ଦେଲା।
ବେ।
ହେ ମୋର ଜ୍ଞାନୀ ଗୁଣୀ ସଜ୍ଜନ ଟିକେ ଲକ୍ଷ୍ୟ ଦେବେ।
ବେ।
ତେଣୁ ଏଣେ ତେଣେ ମନ ନ ଦେଇ ଟିକେ ବାପା ପାଲାକୁ ଟିକେ ଲକ୍ଷ୍ୟ ଦିଅନ୍ତୁ, ନାଇଁ କି?
ହଁ।
ପାଲା ହେଉଛି ଲୋକକଳା, ନାଇଁ କି ସାହିତ୍ୟ କଳା। ପାଲା ମାଧ୍ୟମରେ କିଛି ଶିଖିବାକୁ ଥାଏ, କିନ୍ତୁ ଆଜ୍ଞା ଆଜି ମୁଁ ଏ କୁନି ଝିଅ ଆପଣମାନଙ୍କ ଠାରୁ କିଛି ଶିଖିବି, ନାଇଁ କି?
ବେ। ହଁ।
ଆପଣମାନେ ଯାହା ଶିକ୍ଷା ଦେବେ, ଯାହା ଆଜ୍ଞା ଆଦେଶ ଦେବେ, ତାହା ମୁଁ ମାନିବି, ନାଇଁ କି?
ହଁ। ହଁ।
ଯେହେତୁ ମୁଁ ହେଉଛି ଗୋଟେ କୁନି ଝିଅ।
ହଁ।
ଏ ଧନ, କଥା ବସ୍ତୁ ଥିଲା ନାଇଁ କି ନାରାୟଣ ପାଦ ପଦ୍ମକୁ ଯିବା।
ବା। ହଁ। ବେଶ।
ନାଇଁ କି?
ହଁ।
ନାରାୟଣଙ୍କର ପାଦ ପଙ୍କଜକୁ ଗଲେ, ମାଲା କୃଷ୍ଣଙ୍କର ପାଦ ପଙ୍କଜକୁ ଗଲେ ଆମେ ମାନେ ବୈକୁଣ୍ଠ ପ୍ରାପ୍ତି ହେବା।
ବେଶ। ହବା।
କାହିଁକି ଏତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ?
ହଁ।
ନାଇଁ କି? ବାପାରେ, କଣ ନେଇକି ଆସିଛୁ, କଣ ନେଇକି ଯିବୁ?
ବେଶ।
ଆଁ? ଆସିଥିଲୁ ଲଙ୍ଗଳା ତ ଯିବୁ ଶୂନ୍ୟ ହୋଇରେ। ନାଇଁ କି?
ହଁ।
ତେଣୁ ଆସିଛୁ ଲଙ୍ଗଳା, ଯିବୁ ତ ଶୂନ୍ୟ ହୋଇ। ଖାଲି ହସ୍ତରେ ଆସିଛୁ, ଖାଲି ହସ୍ତରେ ଯିବୁ।
ବେଶ।
ତ ଏତେ ଦିନକୁ କାହିଁକି ଆଣ୍ଟ ବାନ୍ଧିଛୁ?
ହଁ।
ଏ କଥାକୁ ପ୍ରତିପାଦନ କରିବାକୁ ଯାଇ ବାପାରେ ଭକ୍ତ ଚରଣ ଦାସ ମନବୋଧ ଚଉତିଶାର ପଦଟିଏ କହିଲେ।
ବେଶ।
କଣ କହିଲେ?
କଣ କହିଲେ?
ଏ ପୁଅ, ତାହେଲେ କଣ କହିଲା? କହିଲା କେତେ ଦିନକୁ ଏ ମନ ଏ ବାନ୍ଧେ ରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବ ତୋର ଝୋଟିଲେ ଘଟରେ, କି ଘେନି ଯିବ ତୋର ଝୋଟିଲେ।
ଘଟ।
ଏ ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ସବୁ ବନ୍ଦ କରିଦେବା। କହିଲେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ?
ବେଶ।
ଏ ବାପା, କାହିଁକି ଏମିତି ମନ ମାରି ବସିଛୁ? ଏ ମା, ଇଏ ଆଣ୍ଟ ମାରି ବସିଲେ କଣ ହବ? ଇଏ ଯଦି ଆମେ ପ୍ରଭୁ ନାମ ଜପିବା ତାହେଲେ ମୁକ୍ତି ପାଇବା। କାହିଁକି ବାପା, କାହିଁକି ଲୋ ମା?
ବେଶ।
ଇଏ ମନୁଷ୍ୟ ଦେହରେ ଯେତେବେଳେ ମୃତ୍ୟୁ ହେଇଯିବ, ମନୁଷ୍ୟ ମୃତ୍ୟୁବରଣ କରିବ, ସାଥିରେ କଣ ମା ସବୁ କିଛି ନେଇଯିବ?
ଆଉ
ଧନରତ୍ନ ନେଇଯିବ, ଟଙ୍କା ପଇସା ନେବ, ପୁଅ ଝିଅ ଯିବେ?
ବେଶ।
କେହି ଯିବେ କି ବାପା?
କିଏ?
ତାହେଲେ ପୁଅ ଝିଅ ଯିବେନି, ଧନରତ୍ନ ଯିବନି, ଟଙ୍କା ପଇସା ବାପା ଯିବନି, ଜ୍ଞାତି କୁଟୁମ୍ବ ଯିବେନି, ବନ୍ଧୁବାନ୍ଧବ ଯିବନି, କେହି ଯିବେନି।
ହଁ। ନା। ତାହେଲେ ଦିଦି ଯିବ କିଏ?
ବାପା, ଇଏ ମୋହମାୟା ସଂସାରରେ କବି କୁହନ୍ତି, ଇଏ ସବୁ କିଛି ମିଥ୍ୟା ହୋଇଥିବା ସମୟରେ କେବଳ ଗୋଟିଏ ନାମ ସତ୍ୟ, ଯୋଉ ନାମ କି ଆମ ସାଥିରେ ସବୁଦିନ ପାଇଁ ଯିବ। ବେଶୀ ସମୟ ନେବାନି, ଇଏ ପଦ୍ଧତିଆ ଦେଇ ବିଷୟବସ୍ତୁ ନାଇଁ କି? ତାହେଲେ କଣ ଧନ?
କଣ?
ଭକ୍ତ ଚରଣ ଦାସ ପୁନର୍ବାର ମା ମନବୋଧ ଚଉତିଶାରେ କହିଲେ।
କଣ କହିଲେ?
ତାହେଲେ କଣ କହିଲେ?
କଣ?
ସବୁଟି ମିଛ ହରି ନାମଟି ସତ୍ୟ,
ନାମଟି ସତ୍ୟ ଏବେ ନାମଟି ସତ୍ୟ,
ସବୁଟି ମିଛ ହରି ନାମଟି ସତ୍ୟ,
ନାମଟି ସତ୍ୟ ଏବେ ନାମଟି ସତ୍ୟ,
ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁଚିତ।
ଦିଅ ତୁଚିତ।
ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିବା ଗାୟିକା ମହୋଦୟାକୁ ଏବଂ ସମସ୍ତ ସାଥୀବୃନ୍ଦଙ୍କୁ ବିଶ୍ୱେଶ୍ୱର ପାଲା ମଣ୍ଡଳ ତରଫରୁ ସମ୍ବର୍ଦ୍ଧିତ କରାଯିବ। ତେଣୁକରି ଓଡ଼ିଶାର ଜଣେ ସ୍ୱର୍ଣ୍ଣାମଧନ୍ୟ ପାଲା ଗାୟକ ଭାବରେ ପରିଚିତ ବରିଷ୍ଠ ଗରିଷ୍ଠ ପାଲା ଗାୟକ, ଯିଏ ଯାହାଙ୍କ କରକମଳରୁ ଆଜି ସେ ସମ୍ବର୍ଦ୍ଧିତ ହେବେ, ସେ ହେଉଛନ୍ତି ପ୍ରେମାନନ୍ଦ ବର୍ଦ୍ଧନ ମହୋଦୟକୁ ନିବେଦନ କରିବି। ଗାୟକ ପ୍ରେମାନନ୍ଦ ବର୍ଦ୍ଧନ ମହୋଦୟକୁ ନିବେଦନ କରିବି ମଞ୍ଚାସୀନ ହେବେ। ଏବଂ ଆଉ ଜଣେ ସୁନ୍ଦର ଗାୟକ ରତ୍ନାକର ଉମେଶ ଚନ୍ଦ୍ର ସ୍ୱାଇଁ ମହୋଦୟକୁ ନିବେଦନ କରିବି, ମଞ୍ଚାସୀନ ହେବେ। ଏବଂ ବରିଷ୍ଠ ଗରିଷ୍ଠ ଜଣେ ସୁନାମଧନ୍ୟ ସଙ୍ଗୀତ ଭାବରେ ଓଡ଼ିଶାରେ ଚାଞ୍ଚଲ୍ୟ ପ୍ରକାର ରେକର୍ଡ ସୃଷ୍ଟି କରୁଥିବା ଓଡ଼ିଶୀ କତୁରୁ ଆରମ୍ଭ କରି ଚମ୍ପୁ ବରାଡ଼ି ଇତ୍ୟାଦି ଆମ ଶିବ ଭାଇକୁ ମଧ୍ୟ ନିବେଦନ କରିବି, ମଞ୍ଚାସୀନ ହେବେ। ଶିବ ଭାଇ ଆସନ୍ତୁ, ଶିବରାମ ବିଶ୍ୱାଳ।
ଶିବୁନୁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ସମର୍ଥିତ ହେଉଛନ୍ତି ଗାୟିକା ଜ୍ୟୋତିର୍ମୟୀ ସାମଲ। ଟିକେ କରତାଳି ଆଜ୍ଞା ଦିଅନ୍ତୁ ତାଙ୍କୁ, ଆମ ମଣ୍ଡଳ ତରଫରୁ ସ୍ୱାଗତ କରୁଛୁ। ଜ୍ୟୋତିର୍ମୟୀ ସାମଲ ଯାହା ସୁନ୍ଦର ପାଲା ପରିବେଷଣ କରୁଥିଲେ, ଆପଣମାନେ ସମସ୍ତେ ଶୁଣୁଥିଲେ, ଆଉ ମଧ୍ୟ ଶୁଣିବେ ଅନେକ ସମୟ ଧରି। ତାଙ୍କୁ ଧନ୍ୟବାଦ ମଧ୍ୟ ଦଉଛୁ, ଯାହା ବହୁତ ସମୟ ଆମ ପାଇଁ ଦେଇଛନ୍ତି। ବର୍ତ୍ତମାନ ବାୟକ ମହୋଦୟ ନିବେଦନ କରିବି, ଅତିଥିମାନଙ୍କ ପାର୍ଶ୍ୱକୁ ଆସିବେ। ବାୟକ ଶ୍ରୀଯୁକ୍ତ ତପନ କୁମାର ସାମଲ। ଆମ ଅତିଥି
ଆରେ ଭାଇ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବର୍ତ୍ତମାନ ନବୀନ ବେହେରା ମହୋଦୟଙ୍କୁ ନିବେଦନ କରିବି, ଅତିଥିମାନଙ୍କ ପାର୍ଶ୍ୱରୁ ସମର୍ଥିତ ହେବେ। ଆମର ଭାଇ ଆସନ୍ତୁ। ହଁ, ଟିକେ ଧରନ୍ତୁ। ସଙ୍ଗୀତ କୋକିଳ। ବର୍ତ୍ତମାନ ସଙ୍ଗୀତ ଉପେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଆମର ଅତିଥି ମାନେ ସମର୍ଥିତ କରିବେ। ଆଉ ଛୋଟ କରତାଳି ହେଉ ତାଙ୍କ ପାଇଁ। ବାহ, ଆମର କୁନି ଝିଅଟିଏ ସୁନ୍ଦର ଭାବରେ ଆଜି ଗାନ କରୁଥିଲେ, ନୃତ୍ୟ ଗୀତ। ଯାହା ହଉ, ତାଙ୍କ କଣ୍ଠରୁ ଆମେ ଅନେକ ସୁନ୍ଦର ଭଜନଟେ ଶୁଣିବାକୁ ମଧ୍ୟ ପାଇଥିଲେ। ତାଙ୍କୁ ମଧ୍ୟ ଆମ ମଣ୍ଡଳ ତରଫରୁ ସମର୍ଥିତ କରାଯାଉଛି। କୁମାରୀ ନୟନା ବାରିକ। ହଁ, ଧନ୍ୟବାଦ। ଆଜି ବଡ଼ ଆନନ୍ଦର ଦିନ, ଆଜି ବଡ଼ ସୌଭାଗ୍ୟର ଦିନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆମ ବିଶ୍ୱେଶ୍ୱର କଳା ମଣ୍ଡଳ ଶ୍ରୀ ସୁନ୍ଦର ସଙ୍ଗୀତ ଜଣେ ଶ୍ରୀ ଦୁଶାସନ ନାୟକ ମହୋଦୟଙ୍କୁ କୋକିଳ ଉପାଧିରେ ଭୂଷିତ କଲା। ତେଣୁକରି ତାକୁ ମଧ୍ୟ ଆମେ ସମର୍ଥିତ କରୁଛୁ। ଗୋଟିଏ ଭଲ ପଦବୀ ମଧ୍ୟ ଆଜି ପାଇଲେ, କୋକିଳ ନାଦ ଉପାଧିରେ ଭୂଷିତ କଲା ବିଶ୍ୱେଶ୍ୱର ପାଲା ମଣ୍ଡଳ। ଯାହା ହଉ, ଆଉ ଟିକେ ତାଙ୍କ ପାଇଁ କରତାଳି ହଉ, ବାଟୁ ବାବୁଙ୍କ ପାଇଁ। ହଉ, ଏଇଠି ଆମେ ସମ୍ବର୍ଦ୍ଧନା ପର୍ବ ଶେଷ କରୁଛୁ। ଗାୟିକା ମହୋଦୟଙ୍କୁ ନିବେଦନ କରିବି, ପାଲା ଆରମ୍ଭ କରନ୍ତୁ।